ଗଂଜାମଜିଲ୍ଲା କଳାକାରଙ୍କ ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଗଂଜାମଜିଲ୍ଲା କଳାକାରମହାସଂଘ ପକ୍ଷରୁ ଏକ ଦାବୀପତ୍ର ଜିଲ୍ଲାପାଳ ବିଜୟ କୁଲାଙ୍ଗେଙ୍କୁ ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ଓ କଳାର କ୍ଷେତ୍ର ହୋଇଥିବା ବେଳେ ଏଥିରେ ବସବାସ କରୁଥିବା କଳାକାରମାନେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ବହୁ କ୍ଷତି ସହିଥିବା ଜଣାପଡ଼ିଛି। କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଯାନିଯାତ୍ରା ଉପରେ କଟକଣା ଲଗାଯାଇଥିବା ବେଳେ କଳାକାରମାନେ ନାଟକ ପରିବେଷଣରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ ନିଜର ଜୀବନ ଜୀବିକା ହରାଇବା ସହ ପରିବାରର ଭରଣ ପୋଷଣରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର କଟକଣାରେ ସାମାନ୍ୟ କୋହଳ କରିଥିବା ବେଳେ ମଞ୍ଚ ନାଟକ ପରିବେଷଣ ଉପରେ କଟକଣା ବଳବତ୍ତର ରଖିଛନ୍ତି। ଏହା ଫଳରେ କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର କଳାକାରମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଥିଲା। ଏହି ଅବସରରେ ସଭାପତି ଅନିଲ କୁମାର ପାତ୍ର, ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ପାଢ଼ୀଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ।